ଆଜି ବାସୁଦେବପୁରରେ ସ୍ଥାନୀୟ ଡାକବଙ୍ଗଳା ପରିସରରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ତରଫରୁ ମୁକ୍ତା ଯୋଜନାରେ ବାସୁଦେବପୁର ପୌରପାଳିକାକୁ 36ଟି ପ୍ରକଳ୍ପ ବାବଦରେ ପୂର୍ବରୁ ଲଗାତାର ଭାବେ ଦାବି କରାଯାଉଥିଲା। ତାହା ବାସୁଦେବପୁରବାସୀଙ୍କ ପାଇଁ ଖୁସି ଖବର। ଅର୍ଥକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 କୋଟି 88 ଲକ୍ଷ ଅନୁମୋଦନ କରିଥିବାରୁ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ବାସୁଦେବପୁର ପୌରପାଳିକାର ଜନସାଧାରଣ ତରଫରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସମସ୍ତ 23ଟା ୱାର୍ଡରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବାର ମତ ରଖିଥିଲେ। ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ଯୁବ ନଗର ସଭାପତି ମାନସ ରଞ୍ଜନ ସାହୁ, ଛାତ୍ର ସଭାପତି କାଳନ୍ଦୀ ସାହୁ, ବିଜୁ ଜନତା ଦଳର ବ୍ଲକ ସଭାପତି ଜଗ ଖିଲାର ଓ ଅକ୍ଷୟ ମହାନ୍ତି ଉପସ୍ଥିତ ଥିଲେ।
ମୁକ୍ତା ଯୋଜନା ଯଥା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା, ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ଦିନ ତଳେ ଆରମ୍ଭ କରିଥିଲେ, ସେହି ଯୋଜନାରେ ବାସୁଦେବପୁର ପୌରପାଳିକା ଏବଂ ପୌରପାଳିକାର ବାସୀ ପାଖାପାଖି କୋଟିଏ 88 ଲକ୍ଷ ଟଙ୍କାର ଦାବି ରଖିଥିଲେ 36 କୋଟି ପ୍ରୋଜେକ୍ଟ ପାଇଁ। ଗତ 11 ତାରିଖ ଦିନ କଲେକ୍ଟରେଟ୍ରେ ଭିସି ଜରିଆରେ 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା। ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ଏସ୍ଏଚ୍ଜିର କିଛି ମହିଳା ଏବଂ ଅଲଗା ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଦାବି ରଖିଥିଲୁ 36 ଗୋଟି ପ୍ରୋଜେକ୍ଟ ପାଇଁ ଏବଂ ଖୁସିର କଥା, ସେଇ ସମ୍ପୂର୍ଣ୍ଣ 36 ଗୋଟି ପ୍ରୋଜେକ୍ଟ ପାଖାପାଖି କୋଟିଏ 88 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି ଏବଂ ତାହା ଯେଉଁଥିପାଇଁ ପୌରପାଳିକାବାସୀ ତରଫରୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।